ହାଇ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି, ସେଇ ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିପାରେ। କାହିଁକି ନା ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ରେ ଆପଣଙ୍କୁ 24 ଘଣ୍ଟା ମାନେ 24 ଆୱାର୍ସ ଝିଅମାନେ ଅନଲାଇନ୍ ଥାନ୍ତି ଆଉ ଆପଣଙ୍କୁ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଝିଅମାନଙ୍କ ସହିତ ଚାଟିଂ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ରେ ଆପଣଙ୍କୁ ସବୁ ଇଣ୍ଡିଆ ଭିତରେ ହିଁ ଝିଅ ମିଳିଯିବେ। ଆପଣ ତାଙ୍କ ସହିତ ଆପଣ ଲୋକାଲ୍ ଲାଙ୍ଗୁଏଜ୍ରେ କଥା ହେଇପାରିବେ। ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, ଏଇ ବେଙ୍ଗଲୀ, ଏଇଭଳିଆ ଭାଷାରେ ଆପଣ ସବୁ ତାଙ୍କ ସହିତ କଥା ହେଇପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟିକୁ ମୁଁ ଏତେ ଖାସ୍ କାହିଁକି କହୁଛି ନା, ଏଇ ଆପ୍ଲିକେସନ୍ରେ ଆପଣଙ୍କୁ ତିନିଟି ଅପସନ୍ ମିଳିଯିବ। ଆପଣ ଯଦି ଚାହିଁବେ କି ଆପଣ ଖାଲି ଝିଅ ସାଙ୍ଗରେ ଚାଟିଂ କରିବାକୁ, ହେଲେ ଖାଲି ଝିଅ ମିଳିଯିବ। ଆଉ ଆପଣ ଯଦି ଚାହିଁବେ ଖାଲି ପୁଅ ସାଙ୍ଗରେ ଚାଟିଂ କରିବାକୁ, ତ ଆପଣ ପୁଅ ସହିତ ଚାଟିଂ କରିପାରିବେ। ଆଉ ଆପଣ ଯଦି ବୋଥ୍, ମାନେ ଝିଅ ଆଉ ପୁଅମାନଙ୍କ ସହିତ ଚାଟିଂ କରିବାକୁ ଚାହୁଁଛନ୍ତି, ତ ଆପଣ ତାହା ମଧ୍ୟ ଏଇ ଆପ୍ଲିକେସନ୍ ସାହାଯ୍ୟରେ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟି ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ, ତାଙ୍କ ପାଇଁ ବହୁତ ଖାସ୍ ହେଇପାରେ। କାହିଁକିନା ଏଠି 24 ଘଣ୍ଟା ଝିଅମାନେ ଅନଲାଇନ୍ ଥାନ୍ତି ଆଉ ଆପଣଙ୍କୁ ଯଦି ଗୋଟେ ଝିଅ ସହିତ ଚାଟିଂ କରିସାରିଲା ପରେ ଆଉ ଗୋଟେ ଝିଅ ଆପେ ଆପେ ହିଁ ଆସିଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସିକ୍ରେଟ୍ ଆପ୍ଲିକେସନ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟିର ନାମ ହେଉଛି ରେଣ୍ଡୋ ଚାଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି, ତ ତାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପ୍ଲିକେସନ୍ଟିକୁ ଓପେନ୍ କରିସାରିଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରଥମ ଥର ଆପ୍ଲିକେସନ୍ଟିକୁ ଓପେନ୍ କରିବେ, ତ ଆପଣଙ୍କୁ ଆପଣଙ୍କର ଜିମେଲ୍ ଆକାଉଣ୍ଟ କିମ୍ବା ଫେସବୁକ୍ ଆକାଉଣ୍ଟ ସହିତ ଇଏ ଲଗ୍ଇନ୍ କରିବାକୁ କହିବ ବା ରେଜିଷ୍ଟ୍ରେସନ୍ କରିବାକୁ କହିବ। ଆପଣ ତାହାକୁ ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପ୍ଲିକେସନ୍ଟି ଲୋଡ଼ିଂ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ଟି ବର୍ତ୍ତମାନ ଲୋଡ଼ିଂ ହେଇସାରିଛି ଆଉ ବର୍ତ୍ତମାନ ସେ ପୁରାପୁରି ଖୋଲିଗଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ମୁଁ ନେହା, ଠିକ୍ ଅଛି, ଶିଲା, ଲିସା, ଏଇ ବେବି ସାର୍କ, ଏଇ ମୁସ୍କାନ, ଏଇଭଳିଆ ଝିଅମାନଙ୍କ ସହିତ ଆଗରୁ ଚାଟିଂ କରିକି ରଖିଛି। ତ ଆପଣଙ୍କ ସାମ୍ନାରେ ଏଗୁଡ଼ା ଖୋଲିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଠି ଦେଖିବେ, ଆପଣଙ୍କୁ ଥ୍ରୀ ଡଟ୍ର ଅପସନ୍ ମିଳିଯାଉଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଏଠି ଆପଣଙ୍କର ପ୍ରୋଫାଇଲ୍ସକୁ ସେଟିଂସ୍ ମଧ୍ୟ କରିବେ ଆଉ ଫଟୋ ମଧ୍ୟ ଲଗାଇ ପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମେନ୍ କାମ ହେଲା ଏଠି ଜେଣ୍ଡର। ଆପଣ ଜେଣ୍ଡରକୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ମେନ୍, ଓମେନ୍ ଆଉ ବୋଥ୍, ମାନେ ଦୁଇ ଜଣଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଓମେନ୍କୁ କ୍ଲିକ୍ କରିକି ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଏହାକୁ ଆପଣ ସାଇଡ଼୍ କରିଦିଅନ୍ତୁ। ସାଇଡ଼୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେମିତି ସର୍ଚ୍ଚର ଅପସନ୍କୁ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ଝିଅ ଅନଲାଇନ୍ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ, ହାଇ, ହାଲୋ ଯାହା ବି ଆପଣ ଏଠି ଚାହିଁବେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ହାଇ ଲେଖିକି ୟାକୁ ସେଣ୍ଡ କରିଦେଲି। ଠିକ୍ ଅଛି ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଅନଲାଇନ୍ ଅଛି। ତ ଆପଣ ଆମ ମେସେଜ୍ ତା ପାଖକୁ ପଳେଇଗଲା। ଦେଖନ୍ତୁ, ଡବଲ୍ ଟିକ୍ ଆସିଗଲା। ତ ଫ୍ରେଣ୍ଡସ୍, ସେଇଭଳିଆ ଇଏ ଦେଖିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ କରିବ। ଆଉ ଫ୍ରେଣ୍ଡସ୍, ଏଠି ମୋତେ ଗୋଟେ ଝିଅ ରିପ୍ଲାଏ ମଧ୍ୟ କରିଥିଲା, ମୁଁ ତା ସହିତ ବହୁତ ସମୟ କଥା ବି ହେଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଆଉ ଥରେ ଯଦି ତାକୁ କ୍ଲିକ୍ କରିଦେଲେ, ତ ଦେଖନ୍ତୁ, ଉପରେ ଆଉ ଗୋଟେ ଇଏ ନେମ୍ ଚେଞ୍ଜ ହେଇଗଲା, ଆଉ ଗୋଟେ ଝିଅ ପଳେଇ ଆସିଲା। ତାପରେ ଫ୍ରେଣ୍ଡସ୍, ପୁଣି ଆପଣ ଯଦି ବ୍ୟାକ୍ କଲେ, ପୁଣି ଆପଣ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିଦେଲେ, ତ ପୁଣି ଆଉ ଗୋଟେ ଦେଖନ୍ତୁ ଝିଅ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ସେଇଭଳିଆ କରିକି ଆପଣ ନୂଆ ନୂଆ ଝିଅଙ୍କ ସହିତ ଚାଟିଂ କରିପାରିବେ, ତାଙ୍କ ସହିତ କଥା ହେଇପାରିବେ ଆଉ ତାଙ୍କ ସହିତ ମାନେ ଆପଣ ଆପଣଙ୍କ ତାଙ୍କ ନମ୍ବର ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ।